ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ବେଶ ଧୁମଧାମରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଆଜି ମେଲାଣି ଦିଆଯାଉଛି ମାଙ୍କୁ। ଆମେ ଅଛୁ କୁଆଖାଇ ନଦୀ ପଠାରେ, ଯେଉଁଠି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ମାଙ୍କୁ ସେଇଠାରେ ବିସର୍ଜନ କରାଯାଉଛି। ଗୋଟିଏ ପରେ ଗୋଟିଏ ମେଢ ଆସି ପହଞ୍ଚୁଛି ଏବଂ ଏହି ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଉଛି। ମହାମାୟାଙ୍କର ପୂଜା ଅର୍ଚ୍ଚନା ପରେ ସମସ୍ତେ ବେଶ ମନ ଦୁଃଖ। ଯେତେବେଳେ ମାଙ୍କୁ ଆଜି ବିଦାୟ ଦେଉଛନ୍ତି, ସେତେବେଳେ ପ୍ରତିଟି କର୍ମକର୍ତ୍ତା ବର୍ତ୍ତମାନ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମୂର୍ତ୍ତିଙ୍କୁ ବର୍ତ୍ତମାନ ବିସର୍ଜନ କରାଯାଉଛି। କଥା ହେଉଛି, ଯେତେବେଳେ ଗୋଟେ ଚାରୋଟି ପୂଜା ସ୍ଥାନ ଚୟନ କରାଯାଇଛି ଯେଉଁଠି ଭସାଣ କରାଯିବ, ଅନ୍ୟପଟେ ଚାରୋଟି ଭସାଣ ସମିତି ମଧ୍ୟ ହୋଇଛି ଭୁବନେଶ୍ୱରରେ, ଯେଉଁଠି ବିସର୍ଜନ ପାଇଁ ଲମ୍ବା ଧାଡ଼ିରେ ବର୍ତ୍ତମାନ ଶୋଭାଯାତ୍ରାରେ ଆସିବେ। କିନ୍ତୁ ଯେଉଁମାନେ ଶୋଭାଯାତ୍ରା ସାମିଲ ହେଉନାହାନ୍ତି, ବିଶେଷ କରି ଯେହେତୁ ଡିଜେ ଉପରେ ବାରଣ କରାଯାଇଛି, ତେଣୁ କର୍ମକର୍ତ୍ତାମାନେ ଆସି ପହଞ୍ଚି ନିଜେ ନିଜେ ବିସର୍ଜନ କରୁଛନ୍ତି। ଆଲୋଚନା କରିବା, ଆମ ସହିତ ଜଣେ କର୍ମକର୍ତ୍ତା ଭାଇ ରହିଛନ୍ତି। ଭାଇ, କଣ ଏଇଭଳି ସୁର ଯୋଉ ବ୍ୟବସ୍ଥା କରାଯାଇଛି, କେତେ ଦୂର ଠିକ ରହିଛି?
ବର୍ତ୍ତମାନ ଡିଜେଟା ଦ୍ୱନ୍ଦ୍ୱରେ ରହିଲେ, ବହୁତ ଆସିଲେନି ଭସାଣି କରିବା ପାଇଁ। କିଛି କମିଟି ଅଭିମାନ ରହିକି ମେଢ଼ ଆସି ଜଲ୍ଦି ଜଲ୍ଦି ମେଢ଼ ବି ଗଲେ। କିଛି ଦ୍ୱନ୍ଦ୍ୱରେ ରହିଲେ ମେଢ଼ ମାନେ କିଛି ଜାଣିପାରିଲେନି, ଦ୍ୱନ୍ଦ୍ୱ ଡିଜେ ବାଜିବ ନ ବାଜିବ, କ୍ଲିୟରାନ୍ସ ହେଇପାରିଲାନି। ସେଇଥିପାଇଁ କିଛି ମେଢ଼ ଅଭିମାନ କରି ଗଲେ ନାହିଁ।
ଇଏ ଶୁଣୁଥିଲେ, ଡିଜେ ପାଇଁ ଅଭିମାନ କରି ଅନେକ ମଣ୍ଡପ ଶୋଭାଯାତ୍ରାରେ ସାମିଲ ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭବାନୀ ଦୃଶ୍ୟ, ପୁରା କୁଆଖାଇ ନଦୀ ପଠାର, ଯେଉଁଠି ଅସ୍ଥାୟୀ ପୋଖରୀ ବର୍ତ୍ତମାନ ବିସର୍ଜନ କରାଯାଉଛି। ସମସ୍ତଙ୍କର ମନ ଦୁଃଖ, ସମସ୍ତେ ବେଶ ଯେତେବେଳେ ମାଙ୍କୁ ବିଦାୟ ଦେଉଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି, ସେତେବେଳେ ସମସ୍ତେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି କିଛି କର୍ମକର୍ତ୍ତା ରହିଛନ୍ତି, ଆମେ ଆଲୋଚନା କରିବା। ଇଏ ହେଉଛି ମାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, 4 ଦିନ ପୂଜା ଅର୍ଚ୍ଚନା କଲେ, ଆଜି ମାଙ୍କୁ ମେଲାଣି ଦଉଛେ, କେତେ ମନ ଦୁଃଖ?
ଦୁଃଖ ଲାଗୁଛି।
ଆଜ୍ଞା, ପୁଣି ଆର ବର୍ଷକୁ ଅପେକ୍ଷା।
ଚିତ୍ର ଆପଣ ଦେଖୁଛନ୍ତି, ଅତୁଲ୍ୟ ବାଉଦ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି। ଖୁବ୍ ଧୁମଧାମରେ ମାଙ୍କୁ ଯେମିତି ସ୍ୱାଗତ କରାଯାଇଥିଲା, ମାଙ୍କର ମେଲାଣି ମଧ୍ୟ ସେତିକି ଧୁମଧାମରେ କରାଯାଉଛି। ବିଦାୟ ଯଦିଓ ଦୁଃଖଦାୟକ, କିନ୍ତୁ ଏଭଳି ଏକ ପରିବେଶରେ ମାଙ୍କୁ ଯେଉଁଭଳି ଭାବରେ ଢଙ୍ଗରେ ଆବାହନ କରାଯାଇଥିଲା, ବିସର୍ଜନ ମଧ୍ୟ ସେଇଭଳି ଢଙ୍ଗରେ କରାଯାଉଛି। ଅତୁଲ୍ୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସବୁବେଳେ ବିଦାୟ ଦୁଃଖଦାୟକ ବୋଲି କୁହାଯାଏ, ଯନ୍ତ୍ରଣାଦାୟକ ଏବଂ କଷ୍ଟଦାୟକ, କିନ୍ତୁ ତା ଭିତରେ ବି ଗୋଟେ ଆନନ୍ଦ ଥାଏ, କାରଣ ମାଙ୍କୁ ଯେମିତି ଧରାପୃଷ୍ଠରେ ସ୍ୱାଗତ କରାଯାଇଥିଲା, ବିଦାୟ ମଧ୍ୟ ସେମିତି ଦିଆଯିବ।
ବିଲକୁଲ ଭବାନୀ, ଯେଉଁଭଳି ଭାବରେ ମାଙ୍କୁ ଆବାହନ କରାଯାଇଥିଲା, ମାଙ୍କ ଆଗମନକୁ ଅପେକ୍ଷା କରାଯାଇଥାଏ। ଯେମିତି ଶରତ ଆସିଲେ ମାଙ୍କୁ ଏଇଠାରୁ ହିଁ ମାଟି ଅନୁକୂଳ ହୋଇଥିଲା ଏବଂ ଏଇଠୁ ମାଟି ଅନୁକୂଳ ହେଇକି ଯିବା ପରେ ମାଙ୍କର ମୂର୍ତ୍ତି ଗଢ଼ାଯାଇଥିଲା ଏବଂ ତାପରେ ଷଷ୍ଠୀ ଠାରୁ ବିଲ୍ୱବରଣଠୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଯେତେବେଳେ ପୁରା 4 ଦିନ 5 ଦିନ ପୂଜା ଅର୍ଚ୍ଚନା କରାଯାଉଥିଲା, ସେତେବେଳେ ମାଙ୍କ ପ୍ରତି ସେ ଭକ୍ତି ସମସ୍ତେ ନିଜକୁ ସମର୍ପିତ କରିଦେଇଥିଲେ। କିନ୍ତୁ ଆଜି ଯେତେବେଳେ ମାଙ୍କର ମେଲାଣି ଦିଆଯାଉଛି, ମାଙ୍କୁ ବିଦାୟ ଦିଆଯାଉଛି, ସେତେବେଳେ ଇଏ ହେଉଛି ଆଇଗିଡ଼ିଆ ପୂଜା ମଣ୍ଡପ। ଯେତେବେଳେ କର୍ମକର୍ତ୍ତାମାନେ ଦେଖୁଛନ୍ତି, ବର୍ତ୍ତମାନ ମୂର୍ତ୍ତି ଆଣୁଛନ୍ତି ଏବଂ ବିସର୍ଜନ କରୁଛନ୍ତି। ବେଶ ବ୍ୟବସ୍ଥା କରାଯାଇଛି କିଭଳି ଶୃଙ୍ଖଳିତ, ଏବଂ ହାଇଡ୍ରା ମଧ୍ୟ ନିୟୋଜିତ ହୋଇଛି। ବଡ଼ ମୂର୍ତ୍ତିକୁ ହାଇଡ୍ରା ମାଧ୍ୟମରେ ଟେକାଯାଇ ଭିତରେ ପକା ଅସ୍ଥାୟୀ ପୋଖରୀକୁ ନିଆଯିବ। ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି ଏଠାରେ, ଯଦି କିଛି ଅଘଟଣ ଘଟେ। ଅନ୍ୟପଟେ ପୋଲିସ କର୍ମଚାରୀ ମଧ୍ୟ ଶୃଙ୍ଖଳିତ ଭାବରେ କିଭଳି ବିସର୍ଜନ ହେବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ମୁଖ୍ୟ ମୂର୍ତ୍ତି ଠାରୁ ଅଲଗା କରାଯାଉଛି ଏବଂ ସୁରକ୍ଷିତ ଭାବରେ କିଭଳି କର୍ମକର୍ତ୍ତାମାନଙ୍କ ଦ୍ୱାରା ବିସର୍ଜନ କରାଯାଉଛି। ଆଜ୍ଞା, 4 ଦିନ 5 ଦିନ ପୂଜା ଅର୍ଚ୍ଚନା କଲେ, ଆଜି ଯେତେବେଳେ ମାଙ୍କୁ ବିଦାୟ ଦେଉଛନ୍ତି, ମନ ଦୁଃଖ ହେଉଛି ନା ନାହିଁ?
ମନ ଦୁଃଖ ନିହାତି ଭାବରେ ହବ। ମନ ଦୁଃଖ ହବନି କେମିତି? ଯେହେତୁ ଆମର 4-5 ଦିନ ହେଲା ଆମର ପୂଜା ଚାଲିଥିଲା, ଷଷ୍ଠୀଠୁ ପୂଜା ଚାଲିଥିଲା, ମନ ଦୁଃଖ ନିହାତି ଭାବରେ ହବ। କିନ୍ତୁ ବିଧିର ଯୋଉଟା ଅଛି ସେଇଟା ତ କରିବାକୁ ନିହାତି ପଡ଼ିବ। ଆଉ ଆମେ ଆର ବର୍ଷକୁ ପୁଣି ଅପେକ୍ଷା କରିବୁ। ଆମେ ଆଶା କରିବୁ ଯେମିତି ଏ ବର୍ଷ ଯେମିତି ସବୁ ଭଲରେ ଭଲରେ ହେଲା, ଆର ବର୍ଷ ବି ସେମିତି ଏଇଭଳିଆ ଜିନିଷ ଆର ବର୍ଷ ବି ଆସୁ, ସବୁ ଭଲରେ ଭଲରେ ହଉ।
ମା ଆସନ୍ତୁ, ଆଶୀର୍ବାଦ ଓଜାଡ଼ି ଦିଅନ୍ତୁ ନିଜ ସନ୍ତାନ ସନ୍ତତିଙ୍କ ପାଇଁ, ପୁରା ବିଶ୍ୱର ଶାନ୍ତି ପାଇଁ। ପୁନର୍ବାର ସମସ୍ତଙ୍କର ଅପେକ୍ଷା ରହିବ, ଆସନ୍ତା ବର୍ଷ ମା ଆସିବେ, ଏଇଭଳି ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ମାଙ୍କର ମେଲାଣି କିଭଳି ଭାବରେ ଚାଲିଛି। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କୁ ଆଜି ବିଦାୟ ଦିଆଯାଉଛି। ପରିବେଶ ଯଦିଓ ଦୁଃଖଦାୟକ ଅଛି, କିନ୍ତୁ ତା ଭିତରେ ମଧ୍ୟ ଭକ୍ତ ଉପସ୍ଥିତ ରହିଛି ମାଙ୍କୁ କେମିତି ସୁନ୍ଦର ଢଙ୍ଗରେ ବିଦାୟ ଦେବ। ଅତୁଲ୍ୟ ବାବୁ ତମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।